ରହିଯାରେ ସାଥୀ ରାତିକ ପାଇଁ।
ରହିଯାରେ ସାଥୀ ରାତିକ ପାଇଁ।
ଆଜି ସକାଳୁ ସେ କୁଆଡ଼େ ଯାଇଛି, ମୋର ଏପର୍ଯ୍ୟନ୍ତ ଦେଖାଇନି, ମୋ
ମୁଣ୍ଡ ଖରାପ ହେଇଗଲାଣି ବୁଢ଼ାର।
ମୋ କଥା ଟିକେ ଶୁଣ। ଛାଡ଼ ମୋ ମାଳ, ହେଣେ ଦେଖ କଣ କରୁଛି ଘରେ ସେ ବାଳ।
ତମେ ପଳେଇଲେ ବାଳ ମୋ ବାଳକୁ ଉପାଡ଼ି ଦବ।
ଉପାଡ଼ି ଦବ।
ଗଲେ ଭାରି ପ୍ରୋବ୍ଲେମ ଅଛି, ତମେ ଯାଇ ରାସ୍ତା କ୍ଲିୟର କରିଦିଅ, ତାପରେ କିଛି ପ୍ରୋବ୍ଲେମ ନଥିବ। ତମେ ବାଟରୁ ତମେ ଯିବ, ମୋ ବାଟରୁ ମୁଁ ଯିବି।
ଓ ଏଜେଣ୍ଟ, ଏଜେଣ୍ଟ।
ଏଜେଣ୍ଟ, ଏଜେଣ୍ଟ।
କିଛି ପ୍ରୋବ୍ଲେମ ନାହିଁ, ଇଆଡ଼େ ଆସ, ଟଗର ନାହିଁ ଆଜି।
ବାଳ ଡାକୁଛି।
ଟଗର ନାହିଁ।
ଚାଲ, ବାଳ ଡାକୁଛି।
ତା ନା ଟଗର ନା କଣ?
ଆଜ୍ଞା ନମସ୍କାର।
ଓ ବାବା ଲୋ।
ସେ ଟେମ୍ପୁ ବାଲା ମାଗୁଛି ଟଙ୍କା 20ଟା ନବ।
ଟେମ୍ପୁ ବାଲା ମାଗୁଛି ଟଙ୍କା।
ଟଙ୍କା 20 ନବ ଅଛି ନା? ଦେଲ ଖୁଚୁରା ପଇସା, ମୁଁ ତାକୁ ଦେଇ ଆସେ।
ତମେ ଦି ଜଣ ମିଶିକି କୁଆଡ଼େ ଯାଇଥିଲ ନା ବାଟରେ କୋଉଠି ତମର ଦେଖା
ଈଶ୍ୱର।
ଆମେ ଦି ଜଣ? ନା, ମିଶି କୁଆଡ଼େ ଯାଇନୁ କି ବାଟରେ ଦେଖାଇନି। ମୁଁ ତାଙ୍କୁ ଏଇ କବାଟ ବନ୍ଧ କତରେ ଦେଖିଲି। ମୁଁ କହିଲି, ଆସ ଟିକେ, ଯୋଉ ଶୀତ ପଡ଼ିଛି, ଟିକେ ନାଲି ଚା ମାରିଦେଇକି ଯିବ। ମୁଁ ବା ମନ୍ଦିର ଯାଇଥିଲି। ହଁ, ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଶୁଭ ଆଶୀର୍ବାଦ।
ଆମ ଦି ଜଣ ବା।
ତୁ କୁଆଡ଼େ ଯାଇଥିଲୁ?
ତିନି ଜଣ ଏକାଦଶା।
ମାନେ?
ଯାଇପାଇଲି ନାହିଁ ଭୂଷଣ୍ଡେଶ୍ୱର, ଏଇଠି ଡାକିଦେଲେ, ହେ ପ୍ରଭୁ ଜଗନ୍ନାଥ, ତମେ ମତେ ମାନେ ମୋ କହିବା କଥା କଣ କି ଭାଇ, ଇଏ କାଳିଆ ଯୋଜନା ଟଙ୍କା ମୋର ବନ୍ଦ ହେଇଗଲାଣି।
ଈଶ୍ୱର ଜଗନ୍ନାଥ ରକ୍ଷା କର। କାଳିଆ
ମୁଁ କହିଲି ହାତକୁ ଦି ହାତ ମତେ କରିଦିଅ, ମୋ ସୁଭଦ୍ରା ଯୋଜନା ପାଇଁ ଗୋଟେ ଆପ୍ଲାଏ।
ସୁଭଦ୍ରା ଯୋଜନା ଆପ୍ଲାଇ କରିବ।
ତମେ ଏଠି ଫୁଲମାଳ ପକେଇକି ବଳେଇକି ଗଲା ରକମ ଆସିଛ।
ହଁ, ମୋ କଥା କହିଦଉଛି। କଥା କଣ କି, ଏ ଦେବୀ ମନ୍ଦିରରେ ମନ କଥା ମୋର ମାଙ୍କୁ କହିବା ପରେ ମାଙ୍କ ବେକରେ ଏଇ ମାଳଟା ପଡିଥିଲା। ଏଇ ମାଳଟା କଣ ହେଲା ନା ଗୁଦୁଗା ଦିକେ ତଳେ ପଇଲା।
ଆପେ ଆପେ।
ଆପେ ଆପେ ନନା ଦୌଡ଼ିକି ଆଇଲେ, ମାଳାକୁ ଧୋଇଲେ, ମତେ ଦେଇ କହିଲେ, ଝିଅ, ତୋ ମନ କଥା ଶୁଣି ମା ପ୍ରସନ୍ନ ହେଲେ ବୋଧେ ମାଳା ଗଳି ପଇଲା, ନେ ଏଇ ମାଳାଟା ତୁ ତ ବେକର ଗଳେ ପକେଇ ଘରକୁ ଯା। ଆଉ ମନ୍ଦିରଠୁ ଗଳେଇକି
ଗଳେଇକି ଆଇଛି ଆଉ।
ମା କହିଲେ ଗଳେଇ ଦେଇଛି।
କହିଲେ ଦେଲେ ଆଉ।
ତତେ କିଏ ଗଳେଇବାକୁ କହିଲା?
ମତେ ଆଉ କିଏ କହିବ? ସେ ଯେମିତି ମାକୁ କହିଲା, ମୁଁ ସେମିତି ବାବାଙ୍କୁ କହିଦେଲି।
ବାବାଙ୍କୁ କହିଦେଲି।
କଥାରେ ଅଛି, ବାଲିଆପାଳ ପାଖର ଶିମିଳିଆ, ନିଜ କାମ ନିଜେ କର। ଯାଇପାଇଲି ନାହିଁ ମାନେ ଭୂଷଣ୍ଡେଶ୍ୱର ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ତମେ ମତେ ଏଇଠି ତମେ ବିଶ୍ୱାସ କରିବନି, ସିମୁଳିଆ ଜଗନ୍ନାଥ ମନ୍ଦିର ପୂଜକ ହୁଡ଼ି ହୁଡ଼ା ପାଡ଼ି ନନା କୋଉଠି ଥିଲେ, ତମେ ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗେ ମତେ ମାଳଟି ଦେଇ କହିଲେ, ପୁଅ, ଏଇ ମାଳଟି ତମେ ନିଅ, ଦେଖିବ ଯୋଉ ଝିଅ ଏମିତି କଲର ମାଳଟି ପଡ଼ିଛି, ଭାବିନବ ସେଇ ଝିଅ ତମର।
ଏଇଠି ରକ୍ଷା କର ଜଗନ୍ନାଥ। ବିଶଳା।
ବେଶୀ ଖାଇଦଉଛ, ହଜମ କରିପାରୁନ।
କଣ କରିବି ସେ?
ବେଶୀ ଖାଇଦଉଛୁ, ହଜମ କରିପାରୁନି।
ଇଏ ଯୋଉ ସେମିତିକା ଝିଅ ପାଇଲୁ ନା?
ଆଉ କଣ କହିବି, ପାଇଛି।
ହଁ?
ମୋ ମନ ପା ସେଥିପାଇଁ ଭାରି ଦୁଃଖ।
ପାଇଲି।
ଏଇ ଏରିଆ ସାରା ଖୋଜି ସାରିଲିଣି, ଜମା ମିଳି ନାହିଁ। ତମେ ବିଶ୍ୱାସ କରିବନି, ସେ ନନା ନା ମୋ ପାଖରୁ 500 ଟଙ୍କା ନେଇଯାଇଛନ୍ତି।
ସେ ପଟେଇବାରେ ନଲା।
ଆଜ୍ଞା ନମସ୍କାର, କଣ କରିବି?
ତୋ ମନଟା ସିନା ଦୁଃଖ, କିନ୍ତୁ ମୋ ମନଟା ଆଜି ବହୁତ ଖୁସି।
କଣ ପାଇଁ?
ମାନେ ମୁଁ ତାକୁ ଯେତେ ଥର କହେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ, ସେ ମୋ କଥା ରାଜି ହେଇଗଲି, ପିନ୍ଧେନି। କିନ୍ତୁ ଆଜି ତା ମନକୁ କ'ଣ ଆସିଛି ଦେଖନି, ସେ ଶଙ୍ଖା ସିନ୍ଦୁର ପିନ୍ଧି ସେ ବୋଉ ବେଶରେ ସଜେଇ ହେଇକି କ'ଣ ଦେଖା ତୁ କହିବା ଗୋଟେ ପରି।
କଣ ଦେଖାଯାଉଛି? ତତେ ଦେଇଛନ୍ତି।
ଡେଣା ଦିଟା ନାହିଁ।
ଛିଡ଼ିକି ପଡ଼ିଛି ଆକାଶରୁ।
ଆଉ ଆପଣଙ୍କ ଭାଗ୍ୟ ଜଳୁଛି।
ଆ ଦେଖ, ତୁ ନିଜେ ଦେଖିନି ତା ତ।
ନାଇଁ ଆଜ୍ଞା, ମୁଁ ଯଦି ଦେଖିବି, ପ୍ରଥମ ଦେଖାରେ କିଛି ମୁହଁ ଚୁଆଁ ଦବା ପାଇଁ ପଡ଼ିବ। ମୁଁ ପରେ ଆସିଲେ ଦେଖିବି।
ତତେ ଦବାକୁ ପଡ଼ିବ, ଦବାକୁ ପଡ଼ିବ ବୋଲେ ତୁ ଫ୍ରିରେ ଦେଖ।
କିନ୍ତୁ ତମ ପାଇଁ ଫ୍ରି ନୁହଁ। କେମିତି ହବ? ନିଜ ପତ୍ନୀର ସୁନ୍ଦର ବେଶ, ବଧୂ ବେଶ ତମେ ପ୍ରଥମ କରି ଦେଖିଲ ନା, ତାହେଲେ ପ୍ରଥମ କରି ମୋଟା ଆଙ୍କର କି ଦବାକୁ ପଡିବ। ତା ନହେଲେ ମୁଁ ସତ କହୁଛି, ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ଖୋଲିକି ମଥାରୁ ସିନ୍ଦୁର ପୋଛିଦେବି।
କାଇଁ, ମୁଁ ମନା କରିବି କି ଦବାକୁ?
ଆଉ ଦବ ନା? ଦିଅ ଦିଅ, ମୁଁ ଜାଣିଛି ତମେ ଦବ, ଦିଅ ଦିଅ।
ମୁଁ ଭାବୁଛି ତତେ କ'ଣ ଦେଲେ ତୁ ଅଧିକା ଖୁସି?
ମୁଁ କହିଦଉଛି ଅଧିକା ଖୁସି କେନ୍ତର ହେବି। ଏଇତର ଏଇ ଯୋଉ ନାଙ୍କଲସ ପିନ୍ଧିନି, ଆଠୁ ଟିକେ ମୋଟାଟେ ଦିଅ।
ମୋଟା ଦେବି।
ଚାପିଲା ଭଳିଆ।
ଦେବି, ନାକକୁ ଦେବି, କାନକୁ ଦେବି, ପିଚାକୁ ଦେବି।
ଦିଅ, ଦିଅ। ଆ ଦଉନ।
ସେଗୁଡ଼ା ମୁଁ ଧରିକି ବୁଲୁଛି ନା। କାଲି ଯିବା ବଜାରରୁ କିଣିକି ଆଣିବା।
ଭଲା, ତମ ପାଖରେ କଣ ଏବେ ଲକ୍ଷ ଟଙ୍କା ନାହିଁ? ଦଉନ ଲକ୍ଷ ଟଙ୍କା, ମୁଁ ଯାଇ ମୋ ପସନ୍ଦର କିଣି ଆଣିବି ସାଙ୍ଗେ ସାଙ୍ଗେ।
ତୁ ଯେମିତି ହାଳି ଖାଉଛୁ, ମୁଁ ଯେମିତି ଆଜି
ଆଜି ମଜା।
ହୟ କୃଷ୍ଣ ବାଳ, ତମର ପାଖରେ ମାଇଲେଜ ପ୍ରବଳ। କିଏ ଶାସ୍ତ୍ରରେ ପରା ଲେଖା ଅଛି, ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା। ଶାସ୍ତ୍ର ପଚାରିଲେ କି ଏ କୋଉ କଥା? ଆଜିକା ଡେଟ୍ରେ 28 ଦିନ ଭିତରେ ଯଦି ମୋବାଇଲର ବାଲାନ୍ସ ନ ପକେଇବ, ନେଟ୍ର ସେଟ୍ ଆସୁନି। ତମେ ଏଠି ବିନା ପଇସାରେ ଉଷୁନା ଧାନ ଗଜା କରିବା ପାଇଁ ବସିଛ।
ଶଳାକୁ ଏକ ବ୍ରହ୍ମଚାପଡ଼ ଦେବି ଶଳା, ଚିଞ୍ଚିଲା ଶଳା ବଳ ଖାଇବା। ଶଳା, ତତେ କେତେ ଥର ମନା କରୁଥିବେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ କଥା କହିବୁନି। ତା ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଥିବେ?
ମୋ କଥା ଟିକେ ଆକ୍ଚୁଆଲି ଶୁଣନ୍ତୁ, କେମିତି ବିନ୍ଧ ଗଣିବି ନାହିଁ? ଏ ତମେ ପରା ଏଠି ମୁହଁ ଦେଖି ସାରିଲଣି।
ମୁହଁ ଦେଖି
ମୁହଁ ଦେଖି ତୋ ବାବାର କଣ ହେଲା?
କଣ ତମ ମନକୁ
ହେଲା, ମୁଁ ମୁହଁ ଲୁଚେଇ ଦେଲି। ଆଗ ମୋଟାଙ୍କର ଦିଅ, ତାପରେ ଓଢଣା ଟେକି ଗେଲ କରିବ।
ଗୋଡ଼ ଥରିଲାଣି। ଇସ୍, କଣ ହଉଛି ଦେଖିଲେ ଏକୁ? କହିଲା ଏକୁ 70କୁ ତାକୁ 17, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡରେ ଟାଁସିଆ ବାଳ।
ସେଥିପାଇଁ ବାଳକୃଷ୍ଣ ବରାଳ ସ୍ପିଡ କମ, ମାଇଲେଜ ପ୍ରବଳ।
ତମେ ସିନା ବାଳ କୃଷ୍ଣ ବରାଳ, କିନ୍ତୁ ଟଙ୍କା ଦବା ପାଇଁ ପୁରା ଦୁର୍ବଳ।
ଟଙ୍କା ଦେବା ପାଇଁ ପୁରା ଦୁର୍ବଳ।
ଏଇ ନେ।
ଆଜ୍ଞା, ସେ ସେ କ'ଣ ଲକ୍ଷେ ଟଙ୍କା ଅଛି?
ଲକ୍ଷେ ଥିଲା, 2 ଲକ୍ଷ ଥିଲା, ତୋ 14 ପୁରୁଷର କ'ଣ ହେଲା? ଏଟା ଶଳା କେଡ଼େ ଅଜରାଟ, ମୁଁ ତତେ ଏତେ କଥା କହୁ, ତତେ ବାଧୁନି ରେ? ତୁ ତ ପତର ସାଉଣ୍ଡିଆ ଲୋକ, ତୁ ତୋଟା ମୂଳ କରୁଛୁ କ'ଣ?
ନାଇଁ କୃଷ୍ଣ ବାଳ, ମତେ ଲାଗୁଛି ତମ ଦେହରେ ଶତସିଂହର ବଳ।
ହଁ, ସେଠୁ କ'ଣ?
ଯୁବତୀ ଦେଖିଲେ ବହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ବାଳକୃଷ୍ଣ ବରାଳ ସ୍ପିଡ କମ ମାଇଲେଜ ପ୍ରବଳ।
ସେଇ ପ୍ରବଳରୁ ମୋ ଦେହ ପୁରା ଦୁର୍ବଳ।
କିଛି ଦୁର୍ବଳ ନୁହଁ, କୁଣ୍ଢେଇ ପକେଇବି, କରିଦେବି ସବଳ।
ନା ନା,
କ'ଣ କ'ଣ ହେଇଛି
ତମକୁ ହାତ ଯୋଡୁଛି, ମୋ କଥା ଶୁଣ। ସେ ଜିନିଷ ତମେ ଆଶା କରନି, କଣ୍ଡିସନଟା ଖରାପ ଅଛି।
ତୋର? କ'ଣ ହେଇଛି?
ନା, ଗେଲ ହେଇପାରିବି ନାହିଁ।
କ'ଣ ହେଇଛି?
ପେଟଟା ପା ଭାରିଆ ଭାରିଆ ନାଗୁଛି।
ପେଟ ଭାରିଆ ଲାଗେ, ତୁ କ'ଣ ଯୋଉ ମନ୍ଦିର ଯାଇଥିଲୁ ଅରୁଆ ଖାଇଦେଲୁ?
ନା ନା ନା, ଆକ୍ଚୁଆଲି ସେ ଅରୁଆ ଖାଇନି।
ଆଉ
ଏ ଘଟଣା କ'ଣ ହେଇଛି କି, ତମେ 2-4 ମାସ ପୂର୍ବରୁ ଯୋଉ ଗେରୁଆ କାମ ତା ମୋ କଥା ଶୁଣ।
ବାଜେ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା?
ନା ନା, ମୋ କଥା ଶୁଣ, ମୁଁ ଯୋଉଟା କହିଲି ଆକ୍ଚୁଆଲି ମୋ କଥା
ଲକ୍ଷେ ଟଙ୍କା ଦେଇ ସାରିଲିଣି ଗେଲ କରିବୁ ବୋଲି ୟାଡୁ ସେଆଡୁ କହିକି ମୋ ମୁଣ୍ଡ।
ହଉ ହେଲା, ମତେ କହିଲ, ତମେ ମାକୁ ଗେଲ କରିବ ନା ଛୁଆକୁ?
ଈଶ୍ୱର
ମାକୁ ନା ଛୁଆକୁ? ଛୁଆ କାହିଁକି
ଅଛି ওখান থেকে থাকছে থাকছি
ଅଛି।
କଖାନ থাকছি?
ওর পেট মে।
ପେଟ ମେ।
হ্যাঁ, ତମେ ବିଶ୍ୱାସ କରିବନି, ଟଗର ଏବେ 3 ମାସ ଗର୍ଭବତୀ। ବିଶ୍ୱାସ କର ଭାଇ, 3 ମାସର ସେ ଗର୍ଭବତୀ।
ତୋର 3 ମାସ ହେଲାଣି, ମତେ ଆଜି ପର୍ଯ୍ୟନ୍ତ କହିଲୁ।
ହଁ, ଶୁଣିବା କହିଥାନ୍ତି। କାହିଁ କହୁଥିଲ ବୁଢା ହେଲେ ଦରାଣ୍ଡି ପକେଇବ। ଉତ୍ତରଟା ପୁରା ହାତ ଟାଣି ହେଲା।
ହଁ ବି।
କଣ ହେଲା?
ବେଶୀ ଛୁଆଟା ওখানে থাকছি, ତା ଭିତରକୁ।
କ୍ରିକେଟ ଫିକେଟ ଖେଳୁଥିବ ଦେଖୁନ।
ମୋ ମନ ଖୁସି ହେଇଗଲା।
ହବା କଥା।
ଆଜି ଆମ ପ୍ରେମ ସଫଳ ହେଇଛି।
ଏଇ ଯୋ
ଏଇ କାଲି ଫିଷ୍ଟ କରିବା, କାଲି ଫିଷ୍ଟ କରିବା।
କାଲି ଫିଷ୍ଟ କରିବା।
ହଁ, କରିବା।
ଶୁଣ ଶୁଣ, ମୁଁ କହୁଛି, ମୁଁ କଥାଟା ଶୁଣ।
ଫିଷ୍ଟ ଛିପ ପକେଇ ମୁହଁ ବୁଡ଼େଇ କହୁଛନ୍ତି।
ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି।
ମୁଁ ମା ହେଇଗଲି, ମା ହେଇଗଲି, ମା ହେଇଗଲି।
ଆଉ ମୁଁ ନା ଆଗେ ଓପନ କରିପାରନି।
ହେଲା, ତୁ ତ ମା ହେଇଛୁ, ତୋର ଧରଛୁ, ମୁଁ ବାପା କେମିତି ହେଲି?
ମୁଁ ମା ହେଲେ ତମ ବାପା ହେଲନି ନା?
ନା, ସେ କ'ଣ ଆମର ବା ହେଇନି କିଛି।
ଆମର ପା ହେଇଥିଲା।
କୋଉଦିନ ହେଇଥିଲା?
ମନେ ପକଉନ, ସେଦିନ ବାହିଲା ତମେ ନିଜେ କରିନଥିଲ?
ହଁ, ମୁଁ କରିନି।
ଏଇ ବେଞ୍ଚ ଉପରେ ବସିକି କଲଟି।
ନା, ମୁଁ କରିନି। କୋଉଦିନ କରିନି?
ବୁଢା କରିକି ଲାଜେଇ ହଉଛି। ଅନାନି ସେ, ଅନାନି ସେ ଲାଜେଇ ହଉଛି।
କଣ କଣ?
ଇସ୍ ମାଲୋ, ବୁଢା ପୁରା କୁରୁଳି ହଉଛି।
କୋଉଦିନ କରିନି? କୋଉଦିନ କରିନି?
ସେଦିନ କଲ, ଆଙ୍କୁ ଟଙ୍କା ଦେଲ କଲ।
ହଁ, ମତେ ଦେଲ କଲ।
ତତେ ଟଙ୍କା ଦେଇ କି ମିଛ କଥା ଗୁଡ଼ା କହି।
ହଁ, ମତେ ଦେଲ କଲ।
ଭଗବାନ, ତମେ ବା ନିଜେ।
ମୁଁ ବିଦ୍ୟାଳୟ ପକେଇ କହୁଛି ମୁଁ କରିନି।
ମୁଁ ତମ ରାଣ ପକେଇ ତମେ ଭୁଲି ଯାଇଥିବ, ତମେ ନିଜେ ସେ ପଲିସି କରିଛ।
କାଗଜରେ ଲେଖେ।
ପଲିସି।
ପଲିସି,
ହଁ,
ଏ ଯୋଉ ପଲିସି କରିବା କଥା କହୁଛୁ,
ଆଉ ତମେ କଣ ବୁଝୁଛ କି? ମୁଁ ପଲିସି କଥା କହୁଛି, ବୁଢା ଆଉ କଣ ମାନେ ଭାବିକି 6-7 କିଲୋମିଟର ପଳେଇଲାଣି।
ମୋ ଲାଳ ଗଳି ପଡ଼ିଲା। ଏ ତ ପଲିସି ତାକୁ ତ ମୁଁ କାଗଜ ପତ୍ରରେ କରିଥିଲି, ସେ ତ ଗର୍ଭକୁ ଗଲା କେମିତି?
ହଁ, କିଏ ମୁଁ ଆଉ କ'ଣ କରିବି କି? ମୋର କିଛି କାମ ଧନ୍ଦା ଅଛି ନା?
କ'ଣ
ମୁଁ ଆଉ କ'ଣ କରିବି ମତେ କହୁନ? ତମେ ଯେତେବେଳେ ପଲିସି କଲ, ତାକୁ କାର୍ଯ୍ୟକାରୀ ହିସାବରେ ମୁଁ ଆଗେଇ ନେଉଛି, ଅସୁବିଧା କ'ଣ?
ବେକାରିଆ କଥାବାର୍ତ୍ତା କହୁଛ? ସେ କ'ଣ ଏମିତି କହୁଛି?
ଆଉ ତମେ କାରିଆ କଥା କହୁଛ?
କ'ଣ
ଆଉ ମୁଁ କଣ କୁଆଁରୀ ହେଇକି ପିଲା ଜନ୍ମ କରିଥାନ୍ତି? ଲୋକମାନେ ମତେ ଖରାପ ଭାବିନଥାନ୍ତେ?
ସେଥିପାଇଁ ଟଗରକୁ ସାଥିରେ ମନ୍ଦିରକୁ ନେଇଗଲି, ମାଳ ବଦଳେଇ ବାହା ହେଇ ପଇଲି, ହାତରେ ଶଙ୍ଖା ସୀମନ୍ତରେ ସିନ୍ଦୁର ଦେଇ ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
ପଇସା ଖର୍ଚ୍ଚ କରିକି ପଲିସି ମୁଁ କରିବି, ତୁ ଶଙ୍ଖା ସିନ୍ଦୁର ଦେଇକି ଆଗେଇ ନେବୁ।
ଆଗେଇ ହେବାକୁ ପଡ଼ିବ।
ଚିହ୍ନିଛୁ ନା ମତେ? ଜାଣିଛୁ ନା ମୁଁ କିଏ ଏବେ?
ଏଇ ତ ହଉଛି ଜୀବନ ଆନନ୍ଦ ଯୋଜନା।
ତମେ କିଏ? ବାସ୍
ଏଣିକି ଆମ ସଂସାରର ସୁରକ୍ଷା ଆମ ଦି ଜଣଙ୍କର।
ତୁ ବି ତା ସାଙ୍ଗେ ଜୋଟି ଯାଇକି ମତେ ଛିଡ଼ଉଛୁ, ମୁଁ ସାରା ମରିଯାଉଛି।
ତମ ଶଳାଟା ମରିଗଲେ ବଢିଆ ହୁଅନ୍ତା, ବୀମା ଟଙ୍କା ସବୁ ମୁଁ ଶଳାର ହେଇଯାନ୍ତା।
କ'ଣ ହନ୍ତା ବୋଲେ? ତୁ ମରିଯାଉଛୁ, ସବୁ ଟଙ୍କା ମୋର ହବ।
ଭାଇ, ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ।
କି ମୁଁ ତ ତା ସ୍ୱାମୀ, ମୋର ହବ, ତୋର କାହିଁକି?
ମୁଁ ତା ସ୍ୱାମୀ ନା ତମେ ତା ସ୍ୱାମୀ?
ଅନାନି ବାଜେ କଥାବାର୍ତ୍ତା କରୁ। ମୁଁ ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ହଁ, ତମେ ଲେଖିଛ ବାଳକୃଷ୍ଣ ବରାଳ, ଟଙ୍କା ତମେ ଦେଇଛ ନା ତମେ ଲେଖିଛ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ପୀର ପୁହାଣ।
ଈଶ୍ୱର
ଏମିତି ହେଇଯିବ କ'ଣ? ମୋ ମନକୁ ମନ ବଦଳିଯିବ ନା? ମୁଁ ଇଂଲିଶ ଓଡ଼ିଆ ଦୁଇଥର ଲେଖିଛି ବା ବାଳକୃଷ୍ଣ।
ହଁ ହଁ, ତମେ ଲେଖିଛ ଇଂଲିଶ ଓଡ଼ିଆର 2 ଥର ବାଳକୃଷ୍ଣ ବରାଳ, ପାଟିରେ ପଶିଗଲାଣି, ଆଉ ମୋ ଉପରେ ବିରକ୍ତ ହବାର ନାହିଁ। କିନ୍ତୁ ତମେ ସାଧା କାଗଜର ଦସ୍ତଖତ କରିଥିଲ ମାନେ ସାକ୍ଷୀ ପଡ଼ିଥିଲ।
ଈଶ୍ୱର
ତୁ ବା କହିଲୁ ଆଉ ଯାହା ରହିଲା ପୂରଣ କରିଦେବୁ।
ଏ ବା ପୂରଣ କରୁ କରୁ ଶୁକୁଟା ତା ନାଁଟା ଲେଖିଦେଇ ବସି
ସୁକୁଟା।
କରିବୁ କଣ?
ତେଣୁକରି ଆଣ୍ଠେଇ ପେଟେଇ ଝାଳ ନାଳ କରି ପରିଶ୍ରମ କରି ଟଙ୍କା ରୋଜଗାର କରିବ ତମେ, ଟଗର ଫାଇଦା ମାରିବୁ ଆମେ।
ଆମେ।
ଆମେ ନିଅ ଇଏ ଝାଡ଼ା ହନ୍ତିଆ ବୁଢା ଆଉ ପଇସା ଦବନି, ଏଣିକି କିସ୍ତି ତମେ ଭରିବ।
ହଉ, ମୁଁ ଆସୁ, ନୋ ଟେନସନ୍।
ଚାଲ।
ମୁଁ ଆସୁଛି ଏଥର, ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ତା ସ୍ୱାମୀ।
ମୁଁ ତା ସ୍ୱାମୀ।
ତୋ ତଣ୍ଟି କିଛି ପିନ୍ଧା ପିନ୍ଧି ନା।
ଛାଡ଼ିଦିଅ, ଛାଡ଼ିଦିଅ।
ମାରିକି ଫଟେଇ ଦେବି। କଥା କହୁ କଣ ତଣ୍ଟି ଧଇଲୁ? କଥା କହୁ କଣ?
କଣ ମତେ ମାଡ଼ ମାରିକି ମୋ ସ୍ତ୍ରୀକି ଜବରଦଖଲ କରିବୁ ନା?
ଶୁଣ, ତମକୁ ମୋର ନମସ୍କାର। ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ପୁଣି ଥରେ ବୀମା କମ୍ପାନୀ ତରଫରୁ ତମକୁ ମୋର
ନମସ୍କାର।
ତୁ ଯା ତୋ ସାଙ୍ଗରେ ଟଗର, ଇଏ କଣ ଏମିତି କହୁଛୁ?
କଣ କେମିତି କହନ୍ତେ ଆଉ? ଠିକ କଥା କହିଲେ ବା, ସେ ସ୍ୱାମୀ, ମୁଁ ସ୍ତ୍ରୀ।
ମୁଁ
ସାକ୍ଷୀ।
ସାକ୍ଷୀ।
ସାକ୍ଷୀ ମୁଁ।
ହେଇବା ବାଳ ମଉସା, ତମେ ଆଉ ଆଉଟ ହାଉସ ଘରକୁ ଆସିବନି ଆଜିଠାରୁ। ବାହାଘର ହେଇଗଲାଣି ନା, ଲୋକମାନେ ତ ଅସତୀ ବୋଲି କହିବେନି?
ତୁ ସତୀ ଗଙ୍ଗେଇ।
ହୁଁ, ଠିକ କହିଛ।
ସେ କହିଲାଣି ତୋ ସ୍ୱାମୀ, ତୁ ସତୀ ଗଙ୍ଗେଇ।
ତାଙ୍କ ସାଙ୍ଗରେ ମୋର ବାହାଘର ହେଇଛି, ସ୍ୱାମୀ ନ କହିବା କଣ କହିଥାନ୍ତେ?
ଆଲୋ ଟଗର।
ଅଲ।
ମୁଁ ଭାବୁଥିଲି ତୁ ଭଲ ଝିଅଟି।
ହଁ ପରା।
ତୁ ତ ପୁରୁଣା ବେଶ।
କଣ କହିଲ? କଣ କହିଲ? ପୁରୁଣା ବେ କହି କଣ ଅଟିଗଲ? କଣ ମୁଁ ଜାଣିଛି, ଠିକ ଜାଣିଛି ତମେ କଣ କହିଥାନ୍ତ। ପୁରୁଣା ବେଶ୍ୟା ବୋଲି କହିଥାନ୍ତ ନା? ହେଁ, ହେଇ ଅନେଇଛ କଣ? ତମ ଜିମାନି ପରେ ଉପାଡ଼ି ଆଣିବି। ଭଲରେ କୁହ, ତମେ କଣ କହିବାକୁ ଚାହୁଁଥିଲ? ପୁରୁଣା ବେଶ୍ୟା? ମୁଁ ପୁରୁଣା ବେଶ୍ୟା?
ହଁ, ତୁ ବେଶ୍ୟା ବୃତ୍ତି କରୁଛୁ।
କଣଟେ?
ତୁ ବେଶ୍ୟା ବୃତ୍ତି କରୁଛୁ।
ମୋ ଭଳିଆ ସରଳ ନିରୀହ ଗାଉଲି ଝିଅ ପୁଣି ବେଶ୍ୟା ବୃତ୍ତି କରୁଛି? କିଏ ଦେଖିଥିଲା? କୋଉଠି କରୁଥିଲି? କୋଉ ଝାଡାମତିଆ ଜୀବନରେ ସେ ମତେ
ହେବା ହେବା। ସେଇ କଥାକୁ ବାରମ୍ବାର ବେଶୀ ଆବୃତ୍ତି କରୁଛୁ। ବେଶୀ ଆବୃତ୍ତି, ବେଶୀ ଆବୃତ୍ତି।
ଓହୋ, ତମେ ବେଶୀ ଆବୃତ୍ତି କଥା କହିଲ। ମାନେ ମୋ ବୁଝିବା, ମୋ ମାନେ ଶୁଣିବା ଭୁଲ ହେଇଗଲା ତ। ହଉ ଠିକ ଅଛି, ମୋ କଥା ମୋ କତିକି ଫେରି ଆସୁ। ତମେ ଏଠୁ ପଳାଅ।
କି?
1ରୁ 3 ଗଣିଆ ଭିତରେ ପଳେଇବ କି କଣ କହୁଛ? ତା ନହେଲେ କୁକୁର ପଛରେ ଯେମିତି ପେଟ୍ରୋଲ ଢାଳିଲେ ଦୌଡ଼ିକି ଯାଏନି, ସେମିତି ତମେ ଯିବ। ଗଣିଲି, 1, 2, 3।
କାଇଁ ଗଣିଲେ?
ଖଣ୍ଡିଆ ଛାଞ୍ଚୁଣି ଆଣିବାକୁ ପଡିବ। ଏଠି ଆଇତା, ଖଣ୍ଡିଆ ଛାଞ୍ଚୁଣି ଆଣିକି ଆସ।
ମୋ ପଇସା ଦେଲ।
ପଇସା?
ଯଦି ବାହା ନ ହବୁ, ମୁଁ ଯୋଉ ପଇସା ଦେଇଛି ଲକ୍ଷ ଲକ୍ଷ, ମୋ ପଇସା ଫେରା।
ଆଲେ ବାଳ ମଉସା, କି ପଇସା? କିଏ ଦେଇଲା ଲୋ? କାହାକୁ? କେତେବେଳେ? କୋଉଠି?
ପଇସା କି ପଇସା ଦେଖାଉଛୁ? ପଇସା ଫାଙ୍କି ଦେଇକି ମୋ ହାତରୁ ଚାଲିବୁ, ତତେ ଜବରଦସ୍ତି ଏଇଠି ଥରେ ରେପ୍ କରିକି ମୋ ପଇସା ଉଠିବି। ଏଟା କୋଉଠିକି ମାରିଦେଲୁ? ଭିକ ତ ଦେଲେ ଦେଲେ, ଥାଳ ଭାଙ୍ଗିଦେଲେ।
ଗୋଟେ ଆଠୁଆ ଉଷା ମାଇଲି, ଥାଳ କଣ ଭାଙ୍ଗିଲି?
ବାହାରୁ ହେଲୁ, ମୁଁ ଆଉ କୋଉଠି କଣ ଚେଷ୍ଟା କରିଥାନ୍ତି, ତାକୁ ବି ନଷ୍ଟ କରିଦେଇ ଗଲୁ।
ଗୋଟେ ଆଣ୍ଠୁଆ ଉଷା ପକେଇଲି, ବୁଢା ନିଶ୍ୱାସ ଘର ଧରିନି, କହୁଛି ରେପ୍ କରିବି। ଓରି ଆନ୍ତିକି ହେଇ ତୋ ଘରେ ଯା କୁନ୍ଥେଇବୁ। ଭଲରେ କହୁଛୁ ପଳା, ତା ନହେଲେ ବାଟ ଗଲା ଲୋକଙ୍କୁ ଡକି ତତେ ମାଡ଼ ଖୁଏଇବି।
ନେକଲା ନେକଲା।
ଦୌଡ଼ି ଆସିକି ମତେ ମାଡ଼।
ଅରିଜିନାଲ ଲିଙ୍କ ଡିସ୍କ୍ରିପସନରେ ଅଛି, ଦେଖିନେବ।
ଲୋକ ଗୁଡ଼ାକ କଳିଆ କଥା କହିକି ଲକ୍ଷ ଟଙ୍କା ମାରିଲେ, ଏ ସାଙ୍ଗ ମତେ ମାଡ଼ ମାରିକି ବାହା ହେଇକି ପଳଉଛନ୍ତି। ମୁଁ ଏ କଥା କହିବି କାହାକୁ? ଯାହାକୁ କହିବି ସେ କହ ତୁ ଶଳା ଭାଡୁଆ, ଏ କାମ କରୁଥିଲୁ କାହିଁ? ମୋର ଭୁଲ ହେଇଗଲା। ଏ ବୟସରେ ଏତେ ଆଶା କରିବା ଠିକ ନୁହଁ। ହେ ବାଳକୃଷ୍ଣ ବରାଳ, ତୋର ସ୍ପିଡ ଜମା ନାହିଁ, ମାଇଲେଜ ପୁରା ଦୁର୍ବଳ।
ଚଳିଲା।